ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥ ନିର୍ମାଣ ପାଇଁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବନାଞ୍ଚଳର ବାହାଡ଼ାଝୋଲା ବନପାଳଙ୍କ କାର୍ଯ୍ୟାଳୟ ଅଧୀନସ୍ଥ ବାହାଡ଼ାଝୋଲା ପୋଲିସ ଫାଣ୍ଡି ପରିସରରେ ଥିବା ଦୁଇଟି ବୃହତ ଶିମିଳି ଗଛ କଟାଯାଇଛି। ଏହି ଶିମିଳି କାଠ ଗଣ୍ଡି ସବୁ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ନିର୍ମାଣ ପାଇଁ ଆଜି ଭୁବନେଶ୍ୱର ପଠାଯିବ ବୋଲି ବାହାଡ଼ାଝୋଲା ବନପାଳ ସନାତନ ସ୍ୱାଇଁ ସୂଚନା ଦେଇଛନ୍ତି। ଲିଙ୍ଗରାଜଙ୍କ ରୁକୁଣା ରଥ ନିର୍ମାଣ ପାଇଁ ଶିମିଳି କାଠର ଆବଶ୍ୟକତା ପଡ଼ୁଥିବାରୁ ବାହାଡ଼ାଝୋଲା ଫାଣ୍ଡି ପରିସରରେ ଥିବା ଦୁଇଟି ବୃହତ ଶିମିଳି ଗଛ ଚିହ୍ନଟ କରାଯାଇ ବିଧି ମୁତାବକ ପୂଜା ଅର୍ଚ୍ଚନା କରାଯାଇ ଏହି ରଥ କାଠ ଛେଦନ ସମୟରେ ବାହାଡ଼ାଝୋଲା ବନପାଳ ସନାତନ ସ୍ୱାଇଁ, ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ, ବନରକ୍ଷୀ ସୁନୀଲ ନାୟକ, ଜ୍ୟୋତିର୍ମୟୀ ଦାସ, କବିରାଜ ସାହୁ ପ୍ରମୁଖଙ୍କ ସମେତ ବିଭାଗୀୟ କର୍ମଚାରୀ ଏବଂ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।